ମମତା ସବୁବେଳେ ଧଳା ଶାଢ଼ୀ ପିନ୍ଧନ୍ତି। ମମତାଙ୍କୁ ସ୍ୱତନ୍ତ୍ର ପରିଚୟ ଦିଏ ଧଳା ଶାଢ଼ୀ ଓ ହାୱାଇ ଚପଲ। ମମତାଙ୍କ ଆବଶ୍ୟକତା ଅନୁଯାୟୀ ଅଳ୍ପ ଶାଢ଼ୀ ଅଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ରାଜନୈତିକ ବିଶେଷଜ୍ଞମାନେ 2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖୁଛନ୍ତି। ଏହି ସମୟରେ ମମତା ବାନାର୍ଜୀଙ୍କ ଧଳା ଶାଢ଼ୀ, ଚପଲ ଏବଂ ସରଳତାର ଉଦାହରଣ ସମସ୍ତଙ୍କୁ ଚକିତ କରେ। ହାୱାଇ ଚପଲ ସହିତ ଧଳା ରଙ୍ଗର ଶାଢ଼ୀ ପିନ୍ଧି ପଶ୍ଚିମବଙ୍ଗରେ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅତ୍ୟନ୍ତ ଆତ୍ମବିଶ୍ୱାସୀ, ଉଚ୍ଚାଭିଳାଷୀ ଏବଂ ଦୃଢ଼ ଇଚ୍ଛାଶକ୍ତିରେ ପରିପୂର୍ଣ୍ଣ। ସେ ରାଲିରେ ରାସ୍ତାରେ ଚାଲିବାଠୁ ଆରମ୍ଭ କରି ରାସ୍ତାରେ ଭାଷଣ ଦେବାକୁ ବି ପଛାନ୍ତି ନାହିଁ। ଆଉ ନିଜର ଦ୍ରୁତ ଚାଲି ପାଇଁ ବି ମମତା ବେଶ ଜଣାଶୁଣା। ଏହା ତାଙ୍କର ସରଳ ପ୍ରତିଛବି, ଯାହା ତାଙ୍କୁ ଭିଡ଼ରୁ ସମସ୍ତଙ୍କଠାରୁ ଭିନ୍ନ କରିଥାଏ। ତାଙ୍କର ସରଳତା ହେତୁ ମମତା ଦିଦି ବଙ୍ଗଳାର ଲୋକଙ୍କର ହୃଦୟକୁ ଶାସନ କରିଛନ୍ତି। ତେବେ ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣିବାକୁ ଚାହାନ୍ତି, ମମତା ବାନାର୍ଜୀ କାହିଁକି ସବୁବେଳେ ଧଳା ସୂତା ଶାଢ଼ୀ ପିନ୍ଧନ୍ତି। ଭାରତୀୟ ମହିଳାମାନେ ଶାଢ଼ୀରେ ବହୁତ ସୁନ୍ଦର ଏବଂ ଚମତ୍କାର ଦେଖାଯାଆନ୍ତି। ସେ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ହେଉ କିମ୍ବା ଅଫିସ ମିଟିଂ ହେଉ, କାର୍ଯ୍ୟରତ ମହିଳାମାନେ ଶାଢ଼ୀକୁ ପସନ୍ଦ କରନ୍ତି, କାରଣ ଶାଢ଼ୀ ସବୁବେଳେ ସୁନ୍ଦର ଦେଖାଯାଏ। ପଶ୍ଚିମବଙ୍ଗରେ ଢାକାଇ ଏବଂ ସୂତା ଶାଢ଼ୀ ବହୁଳ ଭାବରେ ପିନ୍ଧାଯାଏ। ସେଠାକାର ଅଧିକାଂଶ ମହିଳା ଅନ୍ୟ ପୋଷାକ ବଦଳରେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ଯଦି ଆମେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶାଢ଼ୀ ବିଷୟରେ କହିବା, ତେବେ ବଙ୍ଗଳାର ମହିଳାମାନେ ଦେବୀ ଭାବରେ ପରିଗଣିତ ହୁଅନ୍ତି। ମମତା 40 ବର୍ଷରୁ ଅଧିକ ସମୟ ଧରି ରାଜନୀତିରେ ପ୍ରାଧାନ୍ୟ ବିସ୍ତାର କରି ଆସୁଛନ୍ତି। ବଙ୍ଗଳାର ଲୋକମାନେ ମମତା ଦିଦିଙ୍କୁ ବହୁତ ସମ୍ମାନ କରନ୍ତି। ଠିକ୍ ସେହିପରି ଲୋକମାନେ ସେମାନଙ୍କ ମନରେ ଦେବୀଙ୍କ ପ୍ରତିମୂର୍ତ୍ତି ସୃଷ୍ଟି କରନ୍ତି, ଯାହା ସେମାନେ ବାରମ୍ବାର ପରିବର୍ତ୍ତନ କରିବାକୁ ପସନ୍ଦ କରନ୍ତି ନାହିଁ। ଲୋକମାନେ ଭଗବାନଙ୍କୁ କେବଳ ଗୋଟିଏ ରୂପରେ ଦେଖିବାକୁ ପସନ୍ଦ କରନ୍ତି। ମମତା ନିଜର ଧଳା ଶାଢ଼ୀ ଏବଂ ଚପଲ ସହିତ ଲୋକଙ୍କ ହୃଦୟରେ ଏକ ପ୍ରତିଛବି ସୃଷ୍ଟି କରିଛନ୍ତି, ଯାହା ସେ ପରିବର୍ତ୍ତନ କରିବାକୁ ଚାହାନ୍ତି ନାହିଁ। ରାଜନୀତିରେ ପୋଷାକ ଯେକୌଣସି ବ୍ୟକ୍ତିର ଏକ ସ୍ୱତନ୍ତ୍ର ପରିଚୟ ହୋଇଥାଏ। ମମତାଙ୍କ ଧଳା ଶାଢ଼ୀ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ। ମମତା ବାନାର୍ଜୀଙ୍କ ଧଳା ଶାଢ଼ୀ, ଚପଲ ଏବଂ ସରଳ ଜୀବନର କାରଣ ମଧ୍ୟ ତାଙ୍କ ପିଲାଦିନରେ ସମ୍ମୁଖୀନ ହୋଇଥିବା ଆର୍ଥିକ ସଙ୍କଟ ବୋଲି କୁହାଯାଏ। ବାସ୍ତବରେ ଯେତେବେଳେ ମମତା ବାନାର୍ଜୀଙ୍କୁ ମାତ୍ର 9 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ପିତାଙ୍କର ମୃତ୍ୟୁ ପରେ ମମତା ଏବଂ ତାଙ୍କ ପରିବାରକୁ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ତାଙ୍କର ପିଲାଦିନ ଖୁବ୍ କଷ୍ଟରେ କଟିଲା। ଧୀରେ ଧୀରେ ତାଙ୍କର ଖେଳ ଆବଶ୍ୟକତାରେ ବଦଳିଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ମମତା ବାନାର୍ଜୀ କେବଳ ଆବଶ୍ୟକତା ଅନୁଯାୟୀ ପୋଷାକ ପିନ୍ଧନ୍ତି। ସେ ଅତ୍ୟଧିକ ପୋଷାକ ସଂଗ୍ରହରେ ବିଶ୍ୱାସ କରନ୍ତି ନାହିଁ ଏବଂ ଏକ ସରଳ ଜୀବନଯାପନ କରନ୍ତି। Bureau report, rising Odisha.